ମୁଁ ତମକୁ ଦବାକୁ ଚାହୁଁଥିବା ଟୋପାଏ ସିନ୍ଦୁର, ଦିପଟ ଶଙ୍ଖାକୁ ସ୍ୱୀକାର କରିନେଇ ତମେ ମୋତେ ତମର ସିନ୍ଦୁର ଭାବେ ସ୍ୱୀକାର କରିନିଅ।
ପର ସ୍ତ୍ରୀକୁ ଚାହିଁବାଟା ବି ପାପ। ଆଜି ଭଳି ପବିତ୍ର ଦିନରେ ଏତେ ବଡ଼ ପାପ କରନି, ସିଏ ବି ଏ ପବିତ୍ର ମନ୍ଦିରରେ। ଲକ୍ଷ୍ମୀ, ନେ, ଏ ହେଉଛି ବିଷ। ଏକୁ ଚାରେ ମିଶେଇ ସମସ୍ତଙ୍କୁ ପିଇବାକୁ ଦେଇଦେ। ଆମେ ସମସ୍ତେ ଏକା ସାଙ୍ଗରେ ମରିଯିବା। ଚାହିଁଛୁ କ'ଣ? ସାଇ ଯାହା କରିଛି, ସାରା ଦୁନିଆ ଆଗରେ ଯେମିତି ଆମ ମୁହଁରେ କଳା ବୋଳି ଦେଇଛି, ବିଷ ପିଇ ମରିବା ଛଡ଼ା ଆମର ଆଉ ଉପାୟ କ'ଣ? ଠାକୁରଙ୍କୁ ଡାକ, ଶ୍ରଦ୍ଧା ସାଇକୁ ବାହା ହେବା ପାଇଁ ମନା କରିଦଉ। ତା ନହେଲେ ଏ ଘର ଅଗଣାରେ ରକ୍ତର ନଈ ବହିବ। ତାଠୁ ବରଂ ଭଲ ସମସ୍ତେ ଆମେ ବିଷ ପିଇ ମରିଯିବା ଭଲ।
ଦେଖ ବର୍ଷା, ସାଇ ଆଉ ଶ୍ରଦ୍ଧା ନିରଳାରେ କିଛି କଥା ହେବା ପାଇଁ ଚାହୁଁଛନ୍ତି। ତାଙ୍କ ପ୍ରାଇଭେସିରେ ତମେ ବିଲକୁଲ ବି ମୁଣ୍ଡ ପୁରାଅନି। ତମେ ଚୁପଚାପ ଏଠି ଛିଡ଼ା ହୁଅ।
ବ୍ଲଡି ହେଲ୍, ଏତେ ସୁନ୍ଦର ପ୍ଲାନ୍ ଯଦି ମୋର ଫେଲ୍ ହେଇଯିବ, ଦେବିକା ରାଣୀଙ୍କର ଯୋଉଥିପାଇଁ ମୁଁ ହାର୍ଟ ଆଟାକ୍ କରେଇଦେଲି, ସେ ପ୍ଲାନ୍ଟା ବି ତ ମୋର ବେକାର ହେଇଯିବ ନା? ଘଣ୍ଟାଏ ମୁଁ ଦେବିକା ରାଣୀକୁ ଯୋଉ ଇଞ୍ଜେକ୍ସନ ଦେଇଛି, ସେଇଟା ଠିକ୍ ଘଣ୍ଟାଏ ପରେ ତାଙ୍କର ହାର୍ଟ ଆଟାକ୍ କରେଇଦବ, ଯେତେବେଳେ ସାଇ ଶ୍ରଦ୍ଧାକୁ ପ୍ରପୋଜ କରୁଥିବ। ଆଉ ତାପରେ ସାଇ ଶ୍ରଦ୍ଧା ତ କେବେ ବି ଏକାଠି ହେଇପାରିବେନି, ବରଂ ଶ୍ରଦ୍ଧା ଜୀବନଟା ସବୁଦିନ ପାଇଁ ଜଳନ୍ତା ଜୁଇ ପାଲଟିଯିବ। ମତେ ଏ ସିମ୍ବା ଏଠୁ ଯିବାକୁ ଦଉନି। ସେପଟେ ସାଇ ଆଉ ଶ୍ରଦ୍ଧା କ'ଣ କଥା ହଉଥିବେ ମୁଁ ଜାଣିନି। I Hope ଶ୍ରଦ୍ଧା ସାଇର ମ୍ୟାରେଜ୍ ପ୍ରପୋଜାଲକୁ ଆକ୍ସେପ୍ଟ କରିବନି, ନା କରିଦେବ। ଯଦି ସେଇଆ ନ ହୁଏ ଆଉ ଏପଟେ ହାର୍ଟ ଆଟାକରେ ଦେବିକା ବୁଢ଼ୀ ମରିଯାଏ, ତାହେଲେ ତ ଖୋଲା ପଞ୍ଜୁରୀରୁ ସାରି ଉଡ଼ିଗଲା ଭଳି ସେ ଶ୍ରଦ୍ଧା ସାଇ ସାଥିରେ ଫୁର ହେଇ ଉଡ଼ିଯିବ।
ନା, ଏଇଥିପାଇଁ ମୋ ସହିତ ମ୍ୟାରେଜ କରିବା କଣ ଦରକାର? ତମେ ତ ଖୋଲିକି କହିପାରିଥାନ୍ତ ତମେ ମୋ ସହିତ ରାତି କଟେଇବାକୁ ଚାହୁଁଛ ବୋଲି।
ଶ୍ରଦ୍ଧା, ତମେ ଏସବୁ କ'ଣ କହୁଛ ମୁଁ କିଛି ବୁଝିପାରୁନି। Stop it Shraddha, stop it. I say stop it.
କାଇଁ, ମୁଁ କଣ ଭୁଲ କହିଲି ସାଇ? ମନ୍ଦିରରେ ଏତେ ଲୋକଙ୍କ ଆଗରେ, ଆମ ଦୁଇ ପରିବାରଙ୍କ ଆଗରେ ତମେ ମତେ ଯେମିତି ବେଜିତ କଲ, ତାଠୁ ଭଲ ହେଇଥାନ୍ତା କୋଉଠି ଗୋଟେ ଏକାନ୍ତରରେ ତମେ ମୋ ଇଜ୍ଜତ ଲୁଟି ଦେଇଥାନ୍ତ।
ଶ୍ରଦ୍ଧା, ତମେ ଶାଢ଼ୀ ସଜାଡ଼ି ନିଅ, ଶାଢ଼ୀ କାନି କାନ୍ଧ ଉପରେ ରଖିନିଅ।
କାଇଁ, ମୋର ଆଉ କଣ ବାକି ଅଛି କି? କୁରୁ ସଭାର ଦ୍ରୌପଦୀ ଭଳି ମୋର ତ ବସ୍ତ୍ରହରଣ ହେଇସାରିଛି, ମୋ ଇଜ୍ଜତ ମାଟିରେ ମିଶି ସାରିଛି। ଏ ଦୁନିଆ ଆଗରେ ମୋର ଲାଜ ଲଜ୍ଜା ବୋଲି କିଛି ବି ନାହିଁ। ତମକୁ ତେଣୁ କାହିଁକି ଲାଜ ଲାଗୁଛି? ତମେ କାହିଁକି ତମ ମୁଣ୍ଡ ତଳକୁ କରୁଛ? ଚାହ ମତେ, ମତେ ଚାହ ସାଇ, ଦେଖ ସାଇ, ଦେଖ ମତେ, ଦେଖ ସାଇ, ଦେଖ ସାଇ।
କ'ଣ ହେଲା? ତମେ ଦି ଜଣ ଏଠି କ'ଣ ପାଇଁ ମତେ ଡାକିଲ?
ପଚାରିବାକୁ, ଯିଏ ଆମର ସବୁଠୁ ବଡ଼ ଶତ୍ରୁ, ତୁ ଯାଇକି ତାଙ୍କ ଘରେ ରହୁଛୁ, ତତେ ଟିକେ ଲାଜ ଲାଗୁନି? ଆଉ ସେ ଶ୍ରଦ୍ଧା, ତୁ କ'ଣ ପାଇଁ ତାକୁ ସପୋର୍ଟ କରୁଛୁ? ଓ, ତତେ ସେ ସିମ୍ବା ସାଙ୍ଗରେ ପଳେଇବାରେ ସାହାଯ୍ୟ କରିଥିଲା, ସେଇଥିପାଇଁ?
ୟେସ୍, ତୁ ଠିକ୍ ବୁଝିଛୁ। ତେବେ ସିଏ ମୋତେ ଖାଲି ସେଥିରେ ସାହାଯ୍ୟ କରିଥିଲା ବୋଲି ନୁହେଁ, ଠିକ୍ କ'ଣ ଭୁଲ କ'ଣ ଏସବୁ ବୁଝିବାରେ ବି ସିଏ ମୋତେ ସାହାଯ୍ୟ କରିଥିଲା। ଆଉ ସିଏ ମୋତେ ବୁଝେଇଥିଲା ଭଲ ପାଇବା କାହାକୁ କୁହନ୍ତି ଆଉ ଯନ୍ତ୍ରଣା କାହାକୁ କୁହନ୍ତି। ସେଦିନ ମୁଁ ଏକଥା ବି ବୁଝିଥିଲି, ଏତେ ଦିନ ଧରି ସିଏ ଆମକୁ ଦେଇ ଆସିଥିବା ସମ୍ମାନ, ଶ୍ରଦ୍ଧା ଆଉ ଭଲ ପାଇବା ବଦଳରେ ଆମେ ତାକୁ କେତେ କଷ୍ଟ ଦେଇଛନ୍ତି।
ଆଚ୍ଛା, ଏବେ ତାହେଲେ ତାକୁ କଷ୍ଟ ଦେଲେ ତମକୁ କଷ୍ଟ ଲାଗୁଛି?
ହଁ, କାହିଁକି ନା ଆମ ଘରେ ଶ୍ରଦ୍ଧା ପ୍ରତି ଯେଉଁ ଅନ୍ୟାୟ ଅବିଚାର ହେଇଛି ସେସବୁକୁ ମୁଁ ବୁଝିପାରିଛି, ଯାହାକି ତମମାନେ କେହି ଆଜି ଯାଏଁ ବୁଝିନ।
ଏକଥା ତମେ କହୁଛ କବିତା ଅପା? ଭୁଲି ଯାଅନି ଯେ ଆମ ଘରେ ଶ୍ରଦ୍ଧାକୁ ଯିଏ ବେଶୀ କଷ୍ଟ ଦଉଥିଲ ସିଏ ହଉଛ ତମେ। ଆଉ ତାର କାରଣ ବି ଥିଲା, ସିଏ ହଉଛି ଗୋଟେ ଅଲକ୍ଷଣୀ, ଆମ ଘର ପାଇଁ ଅଶୁଭ। ଆମ ଘରେ ପାଦ ଦଉ ଦଉ ମୁଁ ମୋ ପୁଅକୁ ହରେଇଲି। ତା ଛଡ଼ା ତମେ ମୋ ବିବେକକୁ ବହୁତ ଭଲ ପାଉଥିଲ ନା ଅପା? ଆଜି ଏମିତି କହୁଛ ଯେମିତି ତମେ ତାକୁ ଚିହ୍ନିନ, ଜାଣିନ। ମୋ ବିବେକର ମରଣ ପାଇଁ ସେ ଶ୍ରଦ୍ଧା ଯେ ଦାୟୀ, ଏଇଟା କ'ଣ ମିଛ କଥା?
ହଁ, ମିଛ। ବିବେକର ମରଣ ପାଇଁ ଶ୍ରଦ୍ଧା ଦାୟୀ ନୁହଁ, ବରଂ ଦାୟୀ ହଉଛୁ ଆମେମାନେ। ଆମର କୌଣସି ଶତ୍ରୁ ବିବେକକୁ ମାରିବାକୁ ଚେଷ୍ଟା କରିଛି, ଏଥିରେ ଶ୍ରଦ୍ଧାର ଦୋଷ କ'ଣ? ହଁ, ମୁଁ ବିବେକକୁ ବହୁତ ଭଲ ପାଉଥିଲି। ସେ ମରିବା ପରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି। ସେଥିପାଇଁ ତମମାନଙ୍କ ସହିତ ମିଶି ମୁଁ ବି ଶ୍ରଦ୍ଧାକୁ ବିବେକର ମରଣ ପାଇଁ ଦାୟୀ କରୁଥିଲି, ଯୋଉଟାକି ଭୁଲ।
ଆଚ୍ଛା, ତା ମାନେ ଶ୍ରଦ୍ଧା ଏବେ ତୋ ଆଖିରେ ଏତେ ମହାନ ହେଇଯାଇଛି?
ଯଦି ତୁ ସେମିତି ଭାବୁଥାଉ ତାହେଲେ ସେଟା ଭୁଲ ନୁହେଁ।
କାହିଁକି ନା ତା ଭଳି ସାହସୀ କାମ ଦୁନିଆରେ ବହୁତ କୁଚିତ ଲୋକ କରିପାରନ୍ତି।
ଆରେ ବା, କ'ଣ ନ କହିଲ ମୋ ଅପା? ସେ ଶ୍ରଦ୍ଧା ତମକୁ ସିମ୍ବା ସାଙ୍ଗରେ ପଳେଇ ଯିବାକୁ ସାହାଯ୍ୟ କଲା ବୋଲି ତମେ ସେ ଅଲକ୍ଷଣୀକୁ ଏତେ ଟେକୁଛ?
ଶ୍ରଦ୍ଧା ଅଲକ୍ଷଣୀ ନୁହେଁ। ତୁ, ମୁଁ, ସବିତା, ଆମେ ସମସ୍ତେ ଯିଏକି ସବୁବେଳେ ଭୁଲ କାମ କରିଛନ୍ତି, ଭୁଲ କଥା ଚିନ୍ତା କରିଛନ୍ତି, ଆମ ଘରକୁ ବିପଦ ଆଉ ଅଶାନ୍ତି ଆମେମାନେ ଆଣିଛନ୍ତି, ଏଥିପାଇଁ ଦାୟୀ ଶ୍ରଦ୍ଧା ନୁହେଁ।
ଏସବୁ ତୁ କହୁଛୁ? ଏମିତି ହଠାତ୍ ତୁ ବଦଳିଗଲୁ କେମିତି? ମତେ ତ ଏମିତି ଲାଗୁଛି ତୁ ଯେମିତି ଆମ ରକ୍ତର ହିଁ ନୁହଁ।
ଭଲ ହେଇଥାନ୍ତା ଯଦି ମୁଁ ସେ ଘରର ରକ୍ତ ନ ହେଇଥାନ୍ତି, ସେ ଘରର ଝିଅ ହେଇନଥାନ୍ତି। କାହିଁକି ନା ଯୋଉ ଘରେ ଅନ୍ୟାୟ ଅବିଚାର ଛଡ଼ା ଅନ୍ୟ କିଛି ଚିନ୍ତା ନାହିଁ, ସେ ଘରର ଝିଅ ହେଇ ଜନ୍ମ ହେବାକୁ ମୁଁ ଅଭିଶାପ ବୋଲି ମନେ କରୁଛି।
ତା ମାନେ ତମ ଆଗରେ ଶ୍ରଦ୍ଧା ଠିକ, ଆମେ ସମସ୍ତେ ଭୁଲ?
ଯାହା ହଉ, ଏତେବେଳକେ ତୁ ଠିକ ବୁଝିପାରିଲୁ। ଶ୍ରଦ୍ଧା କେବେ କିଛି ଭୁଲ କରିନି, ଭୁଲ କରିଛୁ ଆମେମାନେ। ଶ୍ରଦ୍ଧା କ'ଣ ନିଜ ଇଚ୍ଛାରେ ବିବେକକୁ ବାହା ହେବା ପାଇଁ ଆମ ଘରକୁ ଆସିଥିଲା? ନାଇଁ, ଆମେ ତାକୁ ଜୋର ଜବରଦସ୍ତି ଆମ ଘରକୁ ନେଇ ଆସିଥିଲେ। ଜୋର ଜବରଦସ୍ତି ତା ଇଚ୍ଛା ବିରୁଦ୍ଧରେ ଆମେ ତାର ବାହାଘର ବିବେକ ସାଙ୍ଗରେ କରିବାକୁ ଚେଷ୍ଟା କରିଥିଲେ, ଯୋଉ ଚେଷ୍ଟା କି ଆମର ସଫଳ ହେଲାନି। ବିବେକ ଶ୍ରଦ୍ଧା ସିଦ୍ଧିରେ ସିନ୍ଦୁର ଦବା ଆଗରୁ ଏ ଦୁନିଆରୁ ଚାଲିଗଲା। ଆରେ ଶ୍ରଦ୍ଧା ତ ବିଚାରୀ ନିରୀହ କୁଆଁରୀ ଝିଅଟା, ନା ତାର ବାହାଘର ହେଇଛି ନା ସିଏ ଆମ ଘରର ବୋହୂ। ତାପରେ ବି ତାକୁ ଆମ ଘରର ବୋହୂ ବୋଲି ମିଛ କହି ତା ଉପରେ ଆମମାନେ ଅତ୍ୟାଚାର କରି ଆସିଛୁ, ତାକୁ କଷ୍ଟ ଦେଇ ଆସିଛୁ, କିନ୍ତୁ ସେ କେବେ ବି ପ୍ରତିବାଦ କରିନି। ଆମେମାନେ ତା ପ୍ରତି ଏତେ ଅନ୍ୟାୟ କଲା ପରେ ବି ସେ ଆମ ଘରର କେବେ ବି ଅନିଷ୍ଟ ଚିନ୍ତା କରିନି। ଏମିତି ଗୋଟେ ଝିଅକୁ ତମମାନେ ଅଲକ୍ଷଣୀ ଅଶୁଭ ବୋଲି କହୁଛ କ'ଣ ପାଇଁ? କ'ଣ ନିଜ ଭୁଲକୁ ଢାଙ୍କିବା ପାଇଁ? ଗୋଟେ କଥା ମନେ ରଖ ତମମାନେ, ମୁଁ ଯେମିତି ମୋ ଭୁଲ ବୁଝିପାରି ବଦଳି ଯାଇଛି, ତମମାନେ ବି ମୋ ଭଳି ବଦଳି ଯାଅ। ତା ନହେଲେ ଶ୍ରଦ୍ଧାକୁ ତମମାନେ ଯୋଉ କଷ୍ଟ ଦେଇଛ ବା ଦଉଛ, ତାର 10 ଗୁଣା କଷ୍ଟ ତମମାନେ ପାଇବ।
କଣ କହିଲୁ? କଣ କହିଲୁ ତୁ? ଆମେ ମାନେ କଷ୍ଟ ପାଇବୁ? ତୁ ମୋ ଭଉଣୀ ନା ଶତ୍ରୁ ବେ? ହଁ, ଆଜି ମୁଁ ତତେ ଜମା ଛାଡ଼ିବିନି। ଆମରି ରକ୍ତ ହେଇକି ତୁ ଆମକୁ କଷ୍ଟ ଦେବା କଥା କହୁଛୁ? ମାଛ ଖାଇକି ବିଲେଇ କହୁଛି କଣ ନା ମୁଁ ଏକାଦଶୀ କରିଛି, ଆଇଁଷ ଛୁଇଁବିନି। ତୋ ବେଳା ଖରାପ ଆସିଗଲାଣି। ଭଗବାନଙ୍କୁ ଖାଲି ଡାକୁଛି ମାଙ୍କ ଦେହଟା ଠିକ ହେଇଯାଉ। ଆଉ ତୁ ଯୋଉ ସିମ୍ବା ବୁଦ୍ଧିରେ ପଡ଼ିକି ଆମକୁ ପଦାରେ ଆଡ଼େଇ ଦଉଛୁ, ସେ ସିମ୍ବାକୁ ମା ଗୁଳି କରିକି ଉଡ଼େଇ ଦବ।
ସବିତା, ଆଉ କେବେ ବି ଯଦି ଭୁଲରେ ତୁ ଏମିତି କଥା କହୁ, ତାହେଲେ କବିତା ମଙ୍ଗରାଜର ଆଗ ରୂପ ଦେଖିବ।
କବିତା ମଙ୍ଗରାଜ, ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ସାହସ କଲ କେମିତି? ତମ ସମୟ ଏବେ ସରିଯାଇଛି କବିତା ମଙ୍ଗରାଜ, ଏବେ ହଉଛି ସମୟ ମୋର। କାହିଁକି ନା ଘରର ସମସ୍ତ ଦାୟିତ୍ୱ ଶାଶୁମା ମତେ ଦେଇଛନ୍ତି, ମତେ। ତେଣୁ ତମେ ସାବଧାନ ହେଇଯାଅ କବିତା ମଙ୍ଗରାଜ, ମୁଁ କୌଣସି ପରିସ୍ଥିତିରେ କିଛି ବି କରିପାରେ।
ତମ ଭଳି ଲୋକ କ'ଣ କରିପାରେ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ତମେ ମାନେ ସମସ୍ତେ ଗୋଟାଏ ଲାଉର ମଞ୍ଜି। ତମମାନେ ଖାଲି ବଡ଼ ବଡ଼ କଥା କୁହ, କିନ୍ତୁ କାମରେ ପୁରା ଜିରୋ। ଆଉ ତମେ ତମେ ବି କେତେ ଯୋଗ୍ୟର ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ମତେ ତ ଲାଗୁଛି ଘରର ବୋଧେ ଖରାପ ସମୟ ଆସିଗଲା, ସେଥିପାଇଁ ତମ ଭଳି ଗୋଟେ ଅଯୋଗ୍ୟକୁ ମା ଘରର ସବୁ ଦାୟିତ୍ୱ ଦେଇଛନ୍ତି।
କବିତା ମଙ୍ଗରାଜ, ଏବେ ମୁଁ ଦେଖେଇବି ମୁଁ ଯୋଗ୍ୟ କି ଅଯୋଗ୍ୟ।
ରୁହନ୍ତୁ, କ'ଣ ଚାଲିଛି ଏଠି? ଏଇଟା ହସ୍ପିଟାଲ ନା ଆଉ କ'ଣ? ଯାଆନ୍ତୁ ଏଠୁ।
ସରି। ଆସ କବିତା।
ଭୁଲ କଲୁ ସିମ୍ବା, ଏ ଜିତୁ ମଙ୍ଗରାଜ ଉପରକୁ ହାତ ଉଠେଇ ମସ୍ତ ବଡ଼ ଭୁଲ କଲୁ। ଯୋଉଦିନ ସୁଯୋଗ ମିଳିବ ଏମିତି ଚୋଟ ମାରିବି ତୁ ଜୀବନ ଯାକ ଭୁଲିବୁନି, ଭୁଲିବୁନି ବେ ତୁ।
ତମେ କଣ ଭାବିଲ ସାଇ, ମୁଁ ଦୁଃଖରେ ଅଛି, ମତେ ଟର୍ଚର କରାଯାଉଛି, ମୁଁ ଅସହାୟ, ମୋ ଆଗ ପଛରେ କେହି ନାହାନ୍ତି ବୋଲି ତମେ ମୋ ସହିତ ଯାହା କରିବାକୁ ଚାହୁଁଛ ସେୟା କରିପାରିବ? ମତେ ସେ କଷ୍ଟରୁ ଉଦ୍ଧାର କରିବା ବାହାନାରେ ତମେ ମତେ ଯାହା କହିବ ତାକୁ ମୁଁ ମାନି ନେବି? ମୁଁ ବିଧବା, ସେଇଥିପାଇଁ ସବୁବେଳେ ମୋ ଘର ଲୋକ ମତେ ଦୋଷ ଦେଇ ଆସୁଛନ୍ତି, ମୋ ଉପରେ କେହି ଦୟା ଦେଖେଇ ନାହାନ୍ତି। କିନ୍ତୁ ଦୁନିଆ ଆଗରେ ମତେ ଲଜ୍ଜିତ କଲା ଭଳି କେହି କିଛି କହିନାହାନ୍ତି। ତମେ କିନ୍ତୁ ଦୟା ନାଁରେ ମତେ ବଦନାମ କରିଦେଲ ସାଇ, ମତେ ବଦନାମ କରିଦେଲ। ତମେ ଯାହା କଲ ସେଥିରେ ସମସ୍ତେ ଭାବିଲେ ମୋ ସ୍ୱଭାବ ଖରାପ, ମୋ ଚରିତ୍ର ଖରାପ। କାହିଁକି ସାଇ, କାହିଁକି କାହିଁକି ତମେ ମୋ ସହିତ ଏମିତି କଲ? ତମେ ଆଜି ଯାହା କଲ ତାକୁ ମୁଁ କଣ ଭାବିବି? ତମ ମନରେ ଲୁଚି ରହିଥିବା ପାପ ଇଚ୍ଛା ନା ଗୋଟେ ଅସହାୟ ଝିଅକୁ ଦେଖି ତମ ମନ ଭିତରେ ଜାଗି ଉଠୁଥିବା ଘୃଣାର ଲାଳସା?
ଶ୍ରଦ୍ଧା, ପ୍ଲିଜ ସେମିତି କୁହନି। ଯଦି ତମେ ଭାବୁଛ ମୁଁ ତମ ମନରେ କଷ୍ଟ ଦେଇଛି, ଦେନ୍ ଓକେ, ତମେ ମତେ ଜୋତାରେ ମାରିପାରିବ, କିନ୍ତୁ ମୋ ଭଲ ପାଇବାକୁ ପାପ ଇଚ୍ଛା କହି ପବିତ୍ର ସମ୍ପର୍କକୁ ତମେ ଅସମ୍ମାନିତ କରନି। ପ୍ଲିଜ, ଅସମ୍ମାନିତ କରନି।
ଅସମାନ ତ ତମେ ମତେ କରିଛ ସାଇ। ସାରା ଦୁନିଆ ଆଗରେ ଆମ ପବିତ୍ର ସମ୍ପର୍କକୁ, ଆମ ବନ୍ଧୁତ୍ୱକୁ ଲୋକଙ୍କ ଆଗରେ ତମେ ଅପବିତ୍ର କରିଦେଇଛ। ତମେ ଯାହା କଲ ସେଇଟା କେବଳ ନିଜ ଖୁସି କଥା ଭାବୁଥିବା ଗୋଟେ ସ୍ୱାର୍ଥପର ମଣିଷ କରନ୍ତି। ମନ୍ଦିରରେ ତମେ ଯାହା କହିଲ ଥରଟେ ବି ଭାବିଲନି ତାର ପ୍ରତିକ୍ରିୟା କଣ ହବ? ମୁଁ ଗୋଟେ ଝିଅ, ଲୋକମାନେ ମୋ ବିଷୟରେ କଣ ଭାବିବେ? ତମେ କହିଲ ନା ତମେ ମତେ ଭଲ ପାଅ ବୋଲି, ଏଇଟା କଣ ତମ ଭଲ ପାଇବା? ଯିଏ ଯାକୁ ଭଲ ପାଏ ତାକୁ କଣ ଏମିତି ଦାଣ୍ଡ ମଝିରେ ବେଜିତ କରେ?